ମୋ ନାଁ ଆଦିତ୍ୟ ମହାପାତ୍ର। ମୁଁ ଗଡକୋକଲ ଉଚ୍ଚ ବିଦ୍ୟାଳୟର ଛାତ୍ର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନ, ପିତାମାତା ଏବଂ ସର୍ବୋପରି ଭଗବାନଙ୍କ ଆଶୀର୍ବାଦ କାରଣରୁ ଆଜି ଏତକ ମାର୍କ ରଖିପାରିଛି। ଆଜି 561 ରଖିପାରିଥିଲି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତ ଭଲ ପାଏ। କାହା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀର ଶ୍ରେୟ ଅଛି ଏଥିରେ। ସେମାନଙ୍କୁ ବାର୍ତ୍ତା ଏତିକି, ପାଠ ପଢ଼ିବା ସହ ଖେଳକୁଦରେ ବି ଆମ ସ୍କୁଲ ନାଁକୁ ଆହୁରି ଆଗକୁ ନିଅନ୍ତୁ। ମୁଁ ଚାହୁଁଛି ମୋ ସ୍କୁଲ ରାଜ୍ୟସ୍ତରରେ ଏବଂ ଦେଶ ସମ୍ପୂର୍ଣ୍ଣ ଭାବରେ ଭାରତରେ ନମ୍ବର ୱାନ୍ରେ ପହଞ୍ଚୁ।
ଆଜି ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାର ରେଜଲ୍ଟରେ ଆମର 100% ରେଜଲ୍ଟ ହେଇଛି। ତା ସାଙ୍ଗରେ ଆମର ଆଦିତ୍ୟ ମହାପାତ୍ର 561 ନମ୍ବର ରଖି A1ରେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଛି। ଏହାର ଶ୍ରେୟ ମୁଁ ମୋର ସବୁ ସହକର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପୂଜ୍ୟ ନାରଣ ସାର୍, ପୂଜ୍ୟ ରଘୁ ସାର୍, ପୂଜ୍ୟ ଭିକାରୀ ସାର୍ ଏବଂ ଆଲୁମିନି ଶିକ୍ଷକ ଶ୍ରୀନିବାସ ସାର୍ଙ୍କର କୁ ଦେବି। ସେମାନଙ୍କର ସହଯୋଗ ମୋତେ ବହୁତ ସାହାଯ୍ୟ କରିଛି ଏ ପ୍ରକାର ରେଜଲ୍ଟ ପାଇବା ପାଇଁ।
ଥିଲୁ ଏବଂ ସେ କନଫର୍ମ ହେଇଥିଲା ଏବଂ ସେଥିପାଇଁ CRCC ମହୋଦୟ ଏବଂ ଦୁଇ ଜଣ ଏଥିରେ ଅଛନ୍ତି ପ୍ରେସିଡେଣ୍ଟ, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ଦୁଇ ଜଣ, ସେମାନଙ୍କର ସବୁବେଳେ ଏବଂ PTA ମିଟିଂର ଯେଉଁ ତାଙ୍କର ପରିଚାଳନା କମିଟି, ଏ ସମସ୍ତଙ୍କର ସହଯୋଗ ଅଛି। ଏ ଜଣଙ୍କର ସହଯୋଗ ନୁହେଁ, ଗୋଟିଏ ଦିନ ଗୋଟିଏ ଦିନକର ବି ପରିଶ୍ରମ ନୁହେଁ। ମୁଁ ସେଥିପାଇଁ ଆପଣ ମଧ୍ୟ ଆସିଛନ୍ତି ଏ ନିପଟ ମଫସଲର ଯେଉଁଠି ଗୋଟିଏ ସ୍କୁଲକୁ, ଆପଣ ତା'ର ହୃଦୟ ଭିତରେ କ'ଣ ଦୁଃଖ ସୁଖ ବୁଝିବା ପାଇଁ ଆସିଛନ୍ତି। ମୁଁ ଆପଣଙ୍କୁ ବଧେଇ ଦେବାକୁ ବାଧ୍ୟ। ଆମକୁ କେହି ଚିହ୍ନନ୍ତିନି, ଏଠି କେହି ଆସନ୍ତିନି, ଆମେ ଡାକିଲେ ମଧ୍ୟ କେହି ଆସନ୍ତିନି। ଆପଣ ଆପେ ଆପେ ଆସିକରି ଆମ କଥା, ଆମ ହୃଦୟର ଦୁଃଖ ସୁଖ ବୁଝୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଶିକ୍ଷକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେଇମାନଙ୍କ ଯୋଗୁଁ, ସେଇ ଦିଗ୍ଦର୍ଶକଙ୍କ ଯୋଗୁଁ ଆଜି ପିଲାମାନଙ୍କର ଉନ୍ନତି ଘଟୁଛି ଏବଂ ଭବିଷ୍ୟତରେ ତାଙ୍କ ଜୀବନକୁ ବିପନ୍ନ କରିକି ସେମାନେ ଏ ସ୍କୁଲ ପାଇଁ ଜୀବନ ଦେବେ, ପିଲାମାନଙ୍କୁ ମଣିଷ କରିବେ, ଦେଶର ପିଲାମାନଙ୍କୁ ଭବିଷ୍ୟତକୁ ଉଜ୍ଜଳ କରିବେ, ଏହିଭଳି ଲାଗି ରହିବେ। ଏ ବର୍ଷ ତ ରେଜଲ୍ଟ କେତେ ପ୍ରକାର ଖେଳ, ବିପ୍ର ସାର୍ ନାହାନ୍ତି, ଏତେ ଖେଳ ଠାରୁ ଆରମ୍ଭ କରି କେଉଁଥିରେ ସେ ଏମିତି ଜଣେ ଭାଗ୍ୟବତୀ ପ୍ରଧାନ ଶିକ୍ଷୟିତ୍ରୀ ଆସି ପହଞ୍ଚନ୍ତି, ପାଦ ଦଉ ଦଉ ଯେମିତି କୁହନ୍ତି ଜଣେ ଜଣେ ଏମିତି ପାଦ ଦେଲେ ସେ ଘର ଲକ୍ଷ୍ମୀ ଭରପୁର ହେଇଯାଏ, ସେଇଭଳି ଏ ବର୍ଷ ତ ଆମେ ସେଇଭଳି ଖେଳ ଅନୁଭବ କରୁଛୁ ଯେ ଗୋଟାକ ପରେ ଗୋଟାକ ପରେ କୁଆଡ଼ୁ କୁଆଡ଼ୁ ସବୁ ଆମକୁ ସକ୍ସେସ୍ ମିଳୁଛି। ଏମିତି ମିଳୁଥାଉ ଏବଂ ତାକୁ ଅନୁରୋଧ କରୁଛି, ସେ ବହୁତ ଦୂରରୁ ଆସିଛନ୍ତି, ଏ ସ୍କୁଲକୁ ସହଜରେ ଛାଡ଼ିକି ଯିବେନି। ଏବଂ ଅନ୍ୟମାନ ସବୁ ଶିକ୍ଷକମାନଙ୍କୁ କହୁଛି, ସେମାନେ ଚେଷ୍ଟା କରିବେ। ପୁରାତନ ଶିକ୍ଷକମାନଙ୍କୁ କହୁଛି, ସେମାନଙ୍କର ଟିକେ ଶୁଭ ଦୃଷ୍ଟି ଆସନ୍ତୁ ନ ଆସନ୍ତୁ, ସବୁବେଳେ ଟିକେ ଶୁଭ ଦୃଷ୍ଟି ଥିବ, ଆଶୀର୍ବାଦ ଥିବ, ଆମ ଏ ସ୍କୁଲ ଆଗେଇ ଯିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ।